ସବୁବେଳେ ଆଗ ନଉଛୁ ଆଉ, ବୁଝିଲୁ?
ଆଉ ଦେ ପଇସା। ଦେ।
ହଁ, ନେ।
ନେ।
କଣ ଏଇ ଫୁଲକୁ ତୋର 10 ଟଙ୍କା? ଯା ଯା, ଦେଖୁ ଖୋର୍ଦ୍ଧାରେ ବଢିଆ ଫୁଲ ମିଳୁଛି।
ଏଇ, ତୋର ଗଳି ପଇଲା।
ଉଠେଇ ନେ।
ଏଇ, ଏ ତୋର ଆଉ ଗୋଟେ ଗଳି ପଇଲା ବେ।
ପକେଟରେ ପୁରେଇ ଦେ।
ଏଇ, ତୋର ଦିଟା ଗଳି ପଇଲା।
ବେକରେ ଝୁଲେଇ ଦେ।
ଆଲୋ, ତୋର ଏମିତି ଗଳି ପଡୁଛି କଣ ବେ? ଏ ଭଲସେ ଗଣ୍ଠି ପକେଇଲୁ କି?
ହଇରେ ହେ ବାବନା ଭୂତ, ମୋର ଗଳି ପଡିଲା କି ଝୁଲି ପଡିଲା, ତୋର କଣ୍ଟା ଅସୁବିଧା ହେଲେ ମୁଁ ଶୁଣେ।
ଅସୁବିଧା ଆଉ କାହାର ହବ? ଶଳା ମୁଁ ଗରାକ, ଅସୁବିଧା ମୋର ହବନି ଆଉ କଣ ତୋର ହବ? ଶଳା ଏଠୁ ନେଇ ସେଠି ଥୋଇଲା ବେଳକୁ ତ ସବୁ ଗଳି ପଡିଥିବ, ଆଉ ନେବି କାହିଁକି? ମୋ ପଇସା କଣ ପାଣିରେ ପକେଇବାକୁ?
ତୁ ପାଣିରେ ପକାଇ କାଦୁଅରେ ପକା, ମୋର କଣ ଠୋ ହେଇଯିବ? ଆରେ ମାଲ ବିକ୍ରି ଆସିଲା ପରେ ଭଲ ମନ୍ଦ ଗରାଖର।
ଆଉ କଣ ନା, ତାହେଲେ ବସରେ ଯେମିତି ଲେଖା ହେଇଛି ସେମିତି ଲେଖିଦଉନୁ, ନିଜ ଜିନିଷ ନିଜ ଦାୟିତ୍ୱରେ ରଖନ୍ତୁ, ଦୈବ ଦୁର୍ଘଟଣା ପାଇଁ କମ୍ପାନୀ ଦାୟୀ ନୁହେଁ। ତୁ ଶଳା ଢିଲା ମାଲ ଦେଇ ଟାଇଟ୍ ମାଲର ପଇସା ନେଇଯିବୁ, ମୁଁ ତାକୁ ନେଇ କଣ ଲେଜରେ ଟାଇଟ୍ କରିବି?
ତୁ ଲେଜରେ ପକାଇ ଶାଳରେ ପକା, ମୋର କିଛି ବୁଝିବାର ନାହିଁ। ଚାଲ ଚାଲ ଚାଲ, ତୋ ବାଟ ତୁ ଦେଖ।
ଏ ରହମ, ଏମିତି ଟିଂ ଟିଂ କଣ କରୁଥିବେ? ତୁ ତାହେଲେ ବେପାର କରିବାକୁ ଆସିନୁ ଆଉ। ଶଳା ମୁଁ ଗରାକ, ଗରାକ ଈଶ୍ୱର।
ଓହୋ।
ତୁ ଦୋକାନୀ ଦାରି।
କଣ କହିଲୁ? ନାଇଁ, ତୁ ମତେ କଣ କହିଲୁ? ମୁଁ ଦାରି? ଆରେ କଣ କହୁଛି ମତେ?
ଏ ରହମ, ତତେ ଦାରି କିଏ କହିଲା? ମୁଁ କଣ ଅନ୍ଧ? ମୋ ଆଖିକୁ ଦେଖାଯାଉନି? ତତେ ଦାରି କହିବି, ତୋ କାନକୁ ସେମିତି ଶୁଭୁଛି।
ହଁ, ସେଇଆ ନୁହଁ ତ ଆଉ କଣ? ମୋ କାନ ଦୋଷ ଅଛି ତ, ସେଇଥିପାଇଁ ମତେ ସବୁ କଥାଟା ଓଲଟା ଶୁଭୁଛି।
ଏ ସେଇ କଥା କହୁନୁ, ତତେ କାରି କହିଲାଠୁ ତତେ ଦାରି ଶୁଭୁଛି।
କାରି?
ହଁ।
ଆ ସେଇଟା କଣ ବା?
କାରି ମାନେ ତରକାରୀ।
କଣ? ହଁ।
ବାଜାକାରୀ, ଜାମାକାରୀ ଇତ୍ୟାଦି ଇତ୍ୟାଦି। ତୁ ଶଳା ଯେମିତି ଆଲକୁ କାଲ ବୁଝୁଛୁ, ବେପାର କରିବୁ ନା କଚୁ କରିବୁ ବେ? ଛାଡ଼ ସେ ଭ୍ରାମ୍ୟମାଣ ଫୁଲ ଦୋକାନ ବନ୍ଦ କରି ମେଡିକାଲ ଯା।
ହା, କାଇଁ ଗୋଟେ ଖେଚରେ ରହୁଛୁ? ଚାଲ ଚାଲ ଚାଲ, ତୋର ମୋ ସାଙ୍ଗରେ ବେପାର କରିବା ନାହିଁ, ଯା ଆଉ କଣ ନେଇଯିବୁ ଯା।
କାଇଁ, ତୁ ଦବୁନୁ କି?
ନା, ମୁଁ ଦେବିନି।
ଶଳା ସମସ୍ତଙ୍କୁ ଦଉଛୁ, ମତେ ଦେଲା ବେଳେ ମନା କରୁଛୁ। ଶଳା ଖାସ୍ ସଜମାଲ ପାଇବା ଆଶାରେ ତୋ ପଛରେ ମୁଁ 2 କିଲୋମିଟର ଗୋଡ଼େଇଛି। ମୁଁ କଣ ମାଗଣା ନଉଛି? ହକ୍ ନଗଦ ଦେବି। କହ, ସବୁ ଦବୁ, କେତେ ନବୁ?
ତତେ ମୁଁ ଥରେ ମନା କଲେ ଦେବିନି, କାଇଁ ଗୋଟେ ବାରମ୍ବାର ମାଗୁଛୁ?
ଶଳା ମୁଁ ନବା ପାଟି ନବାକୁ ରାଜି, ତୁ ଦବା ପାଟି ଦବାକୁ ରାଜି ନୁହଁ କାହିଁକି ବେ?
ତୁ ପରା କହୁଛୁ ମୋର ସବୁ କାଲି ଢିଲା ମାଲ, ସବୁ ଗଳି ପଡୁଛି।
ଗଳି ପଡ଼ିଲେ ବି ମୁଁ ନେବି।
ଥାଉ, ଆଉ ଏତେ ବାୟା ହନାରେ ପୁଅ।
ବାୟା ହେବିନି କେମିତି? ତୋ ବାରମାସୀ ବାସ୍ନା ପରା ମତେ ବାୟା କରିଛି।
ଦେଖିବେନି।
ଆଉ ଦେଖାନା, ଦେଖି ସାରିଲିଣି। କହ, ସବୁ ଦବୁ, କେତେ ନବୁ?
ଆହା ଲୋ ମୋ ରସିକ ନାଗର, ଯା କୋଉ ଅମୁହାଁ କୂଅରେ ମୁହଁ ଧୋଇ ଆସିବୁ। ବାତେରା କୋଉଠିକାର। ହଇରେ ହଇରେ ଖଣ୍ଡିଆ ଭୂତ, ତୋତେ କଣ ବାଟ ଦେଖାଉନି? ତୁ କଣ ଝିଅ ପିଲା ଏମିତି ପିଟି ହେଇଯାଉଛୁ? ର ର ର, ଏବେ ଯାଇ ପୋଲିସକି ଡାକିବି, ତୋ ମଜା ଚଖେଇବି, ତୋ ହାତରେ ହାତ କଡ଼ି ପକେଇବି।
ଯାଉନୁ ଯା, ତୁ ପୁଲିସ କତିକି ଗଲେ ମୁଁ ଓକିଲ କତିକି ଯିବି, ତୋ ହାତରେ ହାତ ଗଣ୍ଠି ପକେଇବି।
ଦେଖିବା।
ଦେଖିବା ଆଉ, ଦେଖିବା।
ଦେଖିବା ତୁ କୁଆଡେ ଯିବୁ। ଛାଡ଼ିବିନି ତୋତେ ଆଜି, ଛାଡ଼ିବିନି କହିଦଉଛି,
ମୁଁ ବି ଛାଡ଼ିବିନି, ଛାଡ଼ିବିନି,
ଛାଡ଼ିବିନି ତ କହୁଛି।
ମୁଁ ଛାଡ଼ିବିନି।
କଣଟା କଲୁ ଦେଖିବି।
ହଁ, ମୁଁ
ଆଜ୍ଞା, ଟିକେ ଶୁଣିବେ?
ହଁ, ଶୁଣୁଛି।
ଏଠି ଦଶରଥ ସାହାଣୀଙ୍କ ଘରଟା କୋଉଠି କହିପାରିବେ?
ଏଇ ଆଜିର ଏପିସୋଡ ଏଇଠୁ ଅଧା ରହିଲା, ପୁଣି କାଲି ଏଇଠୁ ଆରମ୍ଭ ହବ। ଯା।
ଯାଉଛି।
ଯା।
ଯାଉଛି, କାଲି ପୁଣି ଏଇଠି ଦେଖା ହବ।
ଯା। ଏଇଠି ଏଇଠି।
ଯାଉଛି।
ଯା। ଇସ୍, କଣ କଲା, ଛାତିଟା ପୁରା ହଟ୍ କରିଦେଲା ଆଉ।
ଆଜ୍ଞା, ଟିକେ ମୋ କଥା ଶୁଣନ୍ତୁ।
ହଁ, ଶୁଣୁଛି। ଆପଣ ଦଶରଥ ସାହାଣୀ ଘରକୁ ଯିବେ କାହିଁକି?
ମୁଁ ଜଣେ ନର୍ସ, ତାଙ୍କ ପେସେଣ୍ଟକୁ ଟ୍ରିଟମେଣ୍ଟ କରିବାକୁ ଆସିଛି।
ନମସ୍କାର ଦି, ନମସ୍କାର, ଆସନ୍ତୁ। ମୁଁ ତାଙ୍କ ଘର ଚାକର।
ଆଉ ସେ ଝିଅଟା?
ଆଖିରେ ହାଣି ଦଉଛି।